ପାକିସ୍ତାନରେ ପହଞ୍ଚିଲା ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ସମ୍ପର୍କୀୟଙ୍କୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଶାଳୀନ ବ୍ୟବହାରର ଭାଇରାଲ ଭିଡିଓ। ପାକିସ୍ତାନୀ ଟିଭି ଚ୍ୟାନେଲ ଆଜାଦ ନ୍ୟୁଜ୍ରେ ଏହି ଖବରକୁ ପ୍ରସାରଣ କରାଯାଇଛି। ଗତ 16 ତାରିଖରେ ଶହୀଦ ମନୋଜ ବେହେରାଙ୍କ ଶେଷକୃତ୍ୟ ବେଳେ ଶହୀଦଙ୍କର ଦାଦାଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ଧକ୍କା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ପରେ ବିଧାୟକ ଦେବାଶିଷ ସାମନ୍ତରାୟ ଏହି ଘଟଣା ପାଇଁ କ୍ଷମା ମାଗିବା ସହିତ ଏହାକୁ ନେଇ ରାଜନୀତି ନ କରିବା ପାଇଁ ନିବେଦନ କରିଥିଲେ।
फौजी की आखिरी रसूमात में
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ ପ୍ରତିରକ୍ଷା ବିଶେଷଜ୍ଞ major general S D Mohanty. Major general Mohanty, ସ୍ୱାଗତ କରୁଛୁ ଓଟିଭିକୁ। ମେଜର ଜେନେରାଲ ମହାନ୍ତି, ଯେଉଁଠି ପାକିସ୍ତାନ ବାରମ୍ବାର କହୁଛି ଆମକୁ ପ୍ରମାଣ ଦିଅ ଆକ୍ରମଣର, ତାପରେ ଯାଇକି ଦେଶକୁ ଦାୟୀ କରିବ, ସେଠି ଆଜି ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରେ ଯଦି ଦେଖିବା, ଓଡ଼ିଶାର ଜଣେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ଶହୀଦ ଯିଏ ରହିଥିଲେ ମନୋଜ ବେହେରା, ତାଙ୍କ ଦାଦାଙ୍କୁ ଧକ୍କା ମାରୁଥିବାର ଦୃଶ୍ୟ ପରିବେଷଣ କରୁଛି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କୁହାଯାଉଛି। ଅର୍ଥାତ୍ ଜେନେରାଲ ମହାନ୍ତି, ଇଏ ସାରା ଭାରତ ପାଇଁ ଲଜ୍ଜା।
ନାଇଁ, ଆମେ ଏତେ ସିରିୟସଲି ନେବା କଥା ନୁହେଁ। ଦେବାଶିଷ ସାମନ୍ତରାୟଙ୍କୁ ମୁଁ ପର୍ସନାଲି ଭଲ ଭାବରେ ଜାଣିଛି। ମୁଁ ଜାଣିଛି ସେ ଅତ୍ୟନ୍ତ ଭଦ୍ରଲୋକ ଆଉ ସେ ମଧ୍ୟ ତାଙ୍କର ସହନ ଶକ୍ତି ଆଉ ଭେରି ତାଙ୍କର patience is very high level and ସିଏ ଯେମିତି ହୁଏ ଆମେ ଜାଣିଛୁ, ବିକ୍ଷୋଭ ହୁଏ, ସମସ୍ତେ ଦୁଃଖିତ ହୁଅନ୍ତି, କିନ୍ତୁ ବିଶେଷତଃ ପାରିବାରିକ ସମ୍ପର୍କୀୟ ଲୋକମାନେ। ସୋ ଏଇଟା ଗୋଟେ। ତାପରେ ଦ୍ୱିତୀୟ କଥା, ଆମ ଦେଶରେ ହେଲା ଆମ କଥା, ଆମେ ତାର ବ୍ୟାଖ୍ୟାନ କଲେ, ଯାହା ବି କଲେ, ଗାଳି ଗୁଳଜ ଦେଲେ ଠିକ ଅଛି। ଆରେ, ପାକିସ୍ତାନ ଗୋଟେ ଦେଶ, ତାଙ୍କର ଗୋଟେ ମିଡିଆ ଆଉ ସିଏ ଗୋଟେ କହିବ କଥା।
କିନ୍ତୁ ଜେନେରାଲ ମହାନ୍ତି, ଏକଥାକୁ ତ ଅସ୍ୱୀକାର କରା ନ ଯାଇପାରେ ଯେ ଦେବାଶିଷ ସାମନ୍ତରାୟଙ୍କର ଇଏ ବ୍ୟବହାର ଏକଦମ ଅଶାଳୀନ ଥିଲା ସେଇ ସମୟରେ ପୁଣି।
ନାଇଁ, ଶୁଣନ୍ତୁ, ନାଇଁ, ଓକେ, ସେଇଟା ହେଇପାରେ, ହାତ ବାଜିଯାଏ ଇତ୍ୟାଦି ଇତ୍ୟାଦି, କିନ୍ତୁ ଦେବାଶିଷ ସାମନ୍ତ ଗୋଟେ ଯଦି ବି କରିଥିବେ ନିଶ୍ଚୟ ଭୁଲରେ ହେଇଯାଇଥିବ। ବଟ୍ କିନ୍ତୁ ସିଏ କେବେ ଗୋଟେ ବିରାଟକାୟ ଲୋକ ଆଉ ସିଏ ଭାରି ଭଦ୍ର ଲୋକ ଆଜ୍ଞା। ମୁଁ ଏଇଟା ତ ବିଶ୍ୱାସ କରିବି ଜାଣି ଶୁଣିକି ହେଇଥିବ ବୋଲି।
ହେଇପାରନ୍ତି ଜେନେରାଲ ମହାନ୍ତି, କିନ୍ତୁ ଇଏ ଭିଡିଓ ଯଦି ଦେଖିବା ଅଶାଳୀନ ଏବଂ ଅଭଦ୍ରାମୀର ପରିଚୟ ଦେଉଛି ବୋଲି ଯାହା ଅଭିଯୋଗ ଉଠୁଛି ସବୁ ମହଲରେ।
ନାଇଁ, ଓକେ, ଉଠୁଥିବ, ଏସବୁ ଏମିତି ହୁଏ, ବଟ୍ ପାକିସ୍ତାନର we shouldn't take it seriously. It is not a question. Pakistan ଗୋଟେ ତାକୁ କୌଣସି ତା ଉପରେ କୌଣସି ବିଶ୍ୱାସ ନାହିଁ, ସେଗୁଡ଼ା ସବୁ ମିଥ୍ୟା କଥା ଗୁଡାକ ପ୍ରଚାର କରନ୍ତି। ଗୋଟେ ଯଦି ଏଇଟା ଯଦି ହେଇଥିବ, ମନ ତ ଜାଣିଛି, ସେ ତ କ୍ଷମା ମାଗିଛନ୍ତି, ବଟ୍ ଯଦି ହେଇଥିବ ତାହେଲେ ଆମେ ତାକୁ ପାକିସ୍ତାନରୁ ଆମେ ଗ୍ରହଣ କରିବା, ସ୍ୱୀକାର କରିବା କଥା ନୁହେଁ। ଆମେ ତାର
ନିଶ୍ଚୟ ଜେନେରାଲ ମହାନ୍ତି, ପାକିସ୍ତାନରୁ ଆମକୁ କିଛି ଶିଖିବା ଦରକାର ନାହିଁ, କିନ୍ତୁ ଇଏ ଭିଡିଓ ଏକଦମ ସତ ଏବଂ ସେଥିପାଇଁ ଦେବାଶିଷ ସାମନ୍ତରାୟ କ୍ଷମା ମଧ୍ୟ ମାଗିଥିଲେ। ଯେଉଁଭଳି ଭାବେ ତାଙ୍କ ଦାଦାଙ୍କୁ ଟାଣି ଆଣି ଏବଂ ତଣ୍ଟିଆ ମାରୁଥିବାର ଦୃଶ୍ୟ ମଧ୍ୟ ସେଇଦିନ, ଅର୍ଥାତ୍ ମନୋଜ ବେହେରାଙ୍କର ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ଏବଂ ସେଦିନ ସନ୍ଧ୍ୟାବେଳର ଇଏ ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବହୁତ ବହୁତ ଧନ୍ୟବାଦ ଜେନେରାଲ ମହାନ୍ତି ସମସ୍ତ ସୂଚନା ପାଇଁ।